ଏବେ ନିର୍ବାଚନ ହେଲେ ବିଜେପି 120 ଆସନ ପାଇବ ବୋଲି ଧର୍ମେନ୍ଦ୍ରଙ୍କ ଦୃଢ଼ୋକ୍ତି। କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ଇଣ୍ଟରଭ୍ୟୁରେ କହିଲେ, ମୁଁ ଓଡ଼ିଶାରେ ଲଢ଼ିବି ନିର୍ବାଚନ। ସେପଟେ 4 କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ସରିଲା ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ। ଆସନ୍ତାକାଲିଠାରୁ ରାଜ୍ୟର ସମସ୍ତ ବ୍ଲକଗ୍ରାଣ୍ଟ ସ୍କୁଲରେ ପାଠପଢ଼ା ବନ୍ଦ। ସ୍କୁଲ ଛାଡ଼ି ରାଜଧାନୀ ରାଜରାସ୍ତା ଉପରେ ହଜାର ହଜାର ଶିକ୍ଷକ ସରକାରଙ୍କୁ ଶୁଣାଇଲେ ଚରମ ବାଣୀ। ବିଜେଡି ସାଂସଦ ତଥାଗତ ଶତପଥୀଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ କଟାକ୍ଷ। ପଚାରିଲେ, ମୁଖ୍ୟମନ୍ତ୍ରୀଙ୍କ ସହ କେଉଁ ଭାଷାରେ କଥା ହେଉଛ, କେଉଁ ଭାଷାରେ ଚିଠି ଦେଉଛ? ହିନ୍ଦୀ ଭାଷା ବୁଝିପାରୁନଥିବାରୁ ଓଡ଼ିଆ ବା ଇଂରାଜୀରେ ଚିଠି ଦେବାକୁ ତୋମାରକୁ ଲେଖିଥିଲେ ତଥାଗତ। କୋରାପୁଟ ଡାକ୍ତରଖାନାରୁ ଆସିଲା ଅଭାବନୀୟ ଚିତ୍ର। ସାଲାଇନ୍ ସହିତ ରାସ୍ତା ଉପରେ ଅସୁସ୍ଥ ଶିଶୁ ଫଟୋ ହେଲା ଭାଇରାଲ। ରାଜଧାନୀ ଛାତିରେ ଫୁଟୁଛି ଗୁଳି। ସନ୍ଧ୍ୟାବେଳେ ଚାଲୁଛି ଗ୍ୟାଙ୍ଗୱାର। ଗଣ୍ଡା ଗଣ୍ଡା ବନ୍ଧୁକ ଧରି ବୁଲୁଛନ୍ତି ମାଳ ମାଳ ଅପରାଧୀ। ଟେର ପାଉନି କମିଶନରେଟ ପୁଲିସ। ମନ୍ଦିରରୁ ମଶାଣି ଭୂଇଁକୁ ଯାତ୍ରା। ଦୁର୍ଘଟଣାରେ ପ୍ରାଣ ହରାଇଥିବା 10 ଜଣଙ୍କୁ ଅନ୍ତିମ ବିଦାୟ ଦେଲା ପରମାଣପୁର। ନୂଆଖାଇ ଉତ୍ସବ ପୂର୍ବରୁ ଗାଁରେ ଦୁଃଖର ମାହୋଲ। ଏବଂ ବରଗଡ଼ ବିଜେପୁର କଂଗ୍ରେସ ବିଧାୟକଙ୍କର ପରଲୋକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଆଖି ବୁଜିଲେ ସୁବଳ ସାହୁ। ବିଧାନସଭା ପରିସରରେ ଦିଆଗଲା ଶ୍ରଦ୍ଧାଞ୍ଜଳି। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଟ୍ରିପଲ ତଲାକକୁ ନେଇ ଏହି ଐତିହାସିକ ରାୟ ମନେ ପକାଇ ଦେଉଛି ଭଦ୍ରକର ନଜାମ ବିବିଙ୍କ କାହାଣୀ, ଯିଏ ନ୍ୟାୟ ପାଇବା ପାଇଁ ଭଦ୍ରକରୁ ଦିଲ୍ଲୀ ଯାଏଁ ଯାଇଥିଲେ। ନିଶାଗ୍ରସ୍ତ ଅବସ୍ଥାରେ ସ୍ୱାମୀ କହିଥିବା 3ଥର ତଲାକ କେମିତି ଗୋଟିଏ ପରିବାରକୁ ଉଜାଡ଼ି ଦେଇଥିଲା, ତାହା ଆଜି ବି କାହା ମନରୁ ଲିଭି ନାହିଁ। ଆଉ ଆଜି ଯେତେବେଳେ ଏହି କୁପରମ୍ପରାକୁ ସୁପ୍ରିମକୋର୍ଟ ରଦ୍ଦ କରିଛନ୍ତି, ଏହାକୁ ସ୍ୱାଗତ କରିଛନ୍ତି ନଜମା ଏବଂ ତାଙ୍କ ପାଇଁ ଲଢ଼େଇ କରିଥିବା ସ୍ୱେଚ୍ଛାସେବୀ ଶେଖ ସୋଫିଆ।
ଟ୍ରିପଲ ତଲାକ ସଂଘର୍ଷର କାହାଣୀ, ଭଦ୍ରକରୁ ଦିଲ୍ଲୀ ଯାଏଁ ଲଢ଼େଇର ବାର୍ତ୍ତା। ଟ୍ରିପଲ ତଲାକ ରଦ୍ଦ ନେଇ ଆଜିର ଏହି ଐତିହାସିକ ରାୟ ଆସିବାର ବହୁ ପୂର୍ବରୁ ଓଡ଼ିଶାରୁ ଏହି ପରମ୍ପରା ବିରୋଧରେ ଉଠିଥିଲା ସ୍ୱର। ନିଜର ହକ୍ ଓ ଅଧିକାର ଲଢ଼େଇରେ ବିଜୟୀ ହୋଇ ସାରା ଦେଶର ଧ୍ୟାନ ଆକର୍ଷଣ କରିଥିଲେ ଭଦ୍ରକ କଣ୍ଟାବଣିଆ ସାହିର ନଜମା ବିବି। ଜୁଲାଇ 2003 ନଜମାଙ୍କ ଜୀବନରେ ଆସିଲା ଝଡ଼, ଭାଙ୍ଗିଗଲା ନଜମାଙ୍କ ସୁନାର ସଂସାର। ଆଉ ଏହା ପଛରେ ଥିଲା ସରିଆ ପ୍ରଥା ଅନୁସାରେ ଚାଲି ଆସିଥିବା ତଲାକ ବ୍ୟବସ୍ଥା। ଘରୋଇ କଳିକୁ ନେଇ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲେ ଏବଂ ନଜମାଙ୍କ ସ୍ୱାମୀ ଶେଖ ଅହମ୍ମଦ ଓରଫ ସେରୁ ନିଶାଗ୍ରସ୍ତ ଅବସ୍ଥାରେ ରାଗରେ ତିନିଥର ତଲାକ କହିଦେଲେ। ହେଲେ ସକାଳ ପାଇଲା ବେଳକୁ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଆଗରେ ଛିଡ଼ା ହୋଇଥିଲା ସମାଜ। ତଲାକ କହିଦେଇଥିବାରୁ ଉଭୟଙ୍କୁ ଅଲଗା କରିବାରେ ଲାଗି ପଡ଼ିଥିଲା ବ୍ୟବସ୍ଥା।
ମୋ ଜୀବନରେ ତଲାକ ଆସିଥିଲା ଯେ 2003ରେ। 2003ରେ ଏମିତି ଘଟଣା ହେଇଥିଲା ଯେମିତି ମୋତେ ମୋ ପରିବାର କେମିତି ବିଖରା ହେଇଯାଇଥିଲେ। ଗାଁ ଲୋକ ବହୁତ ଇଏ ଅନ୍ୟାଚାର କରିଥିଲେ। ତାପରେ ମୁଁ ପୁରା କାହାର ସାରା କିନାରା ନ ପାଇଲି, ମୁଁ ଆଉ ଧୈର୍ଯ୍ୟ ଧରିପାରିଲିନି। ମୁଁ ଗଲି ଆସିଆନା ଗଲି, ସେ ସୋଫିଆ ମ୍ୟାଡ଼ାମ ମୋତେ ସାହାଯ୍ୟ କରିଲେ।
ନିଜ ଚାରି ପିଲାଙ୍କ ସହ ସ୍ୱାମୀଙ୍କ ଘର ଛାଡ଼ିବାକୁ ବାଧ୍ୟ କରାଯାଇଥିଲା ନଜମାଙ୍କୁ। ଆଉ ଏଭଳି ଘଡ଼ି ସନ୍ଧି ମୁହୂର୍ତ୍ତରେ ନଜମାଙ୍କ ପାଖରେ ଠିଆ ହୋଇଥିଲେ ସ୍ୱେଚ୍ଛାସେବୀ ଶେଖ ସୋଫିଆ। ନ୍ୟାୟର ଏହି ଲଢ଼େଇ ପାଇଁ ସ୍ଥାନୀୟ ଅଦାଲତରୁ ସୁପ୍ରିମକୋର୍ଟ ଯାଏଁ ଯାଇଥିଲେ ନଜମା। ଆଉ ଶେଷରେ ନଜମାଙ୍କୁ ମିଳିଥିଲା ନ୍ୟାୟ।
ମୁଁ ତ ବହୁତ ହଇରାଣ ହେଲି। ହଇରାଣ ହେଇକି ଯାହା ହଉ କଷ୍ଟରେ ମୁଁ ଯେମିତି ମୋ 2003ରେ ବହୁତ ହଇରାଣ ହେଲି। 2006ରୁ ତାପରେ ମୋର କୋର୍ଟ ଅର୍ଡ଼ର ଦେଲା। ତାପରେ ମୁଁ ସ୍ୱାମୀ ସ୍ତ୍ରୀ ଆମେ ଏକା ସାଙ୍ଗରେ ରହିଲି।
ପ୍ରାୟ 1400 ବର୍ଷର ଏହି ପୁରୁଣା ପରମ୍ପରା ଉପରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଉ ଏହି ଐତିହାସିକ ରାୟ ଆସିବା ପରେ ନଜମାଙ୍କ ପାଇଁ ଲଢ଼େଇ କରିଥିବା ଶେଖ ସୋଫିଆ ଏହାକୁ ସ୍ୱାଗତ କରିଛନ୍ତି।
ମୁଁ ନିଶ୍ଚିନ୍ତ ଭାବରେ ପାର୍ଲାମେଣ୍ଟ ଉପରେ ଯେତେବେଳେ 6 ମାସ ହେଲା ଛଡ଼ାଯାଇଛି, ଆମେ ଆଶା କରିବୁ କି ନିଶ୍ଚିନ୍ତ ଭାବରେ ମହିଳାଙ୍କ ସପକ୍ଷରେ ଆଇନ ହେବ ବୋଲି ଆମେ ଆଶା କରୁଛୁ।
ଏଣିକି ନଜମାଙ୍କ ଭଳି ଆଉ କୌଣସି ମହିଳା ଆଉ ତଲାକର ଫାଶରେ ଛନ୍ଦି ହେବେ ନାହିଁ। ଦେଶର ସ୍ୱାଧୀନତାର 70 ବର୍ଷ ପରେ ମୁସଲିମ ମହିଳାଙ୍କୁ ମିଳିଛି ମୁକ୍ତିର ଆନନ୍ଦ। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ନିର୍ବାଚନ ହେଲେ ଓଡ଼ିଶାରେ 120 ଆସନରେ ଜିତିବ ଭାରତୀୟ ଜନତା ପାର୍ଟି। କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଏଭଳି ଦୃଢ଼ୋକ୍ତି ବାଢ଼ିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏପରିକି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କର 120 ଆସନ ବିଜୟ ଆହ୍ୱାନ ମିଛ ନୁହେଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। କହିଛନ୍ତି, ଆଗାମୀ ନିର୍ବାଚନରେ ସେ ଓଡ଼ିଶାରୁ ନିର୍ବାଚନ ଲଢ଼ିବେ। ଏହା ସହିତ ରାଜ୍ୟରେ ବିଜେଡି ସହିତ କୌଣସି ପରିସ୍ଥିତିରେ ବି ମେଣ୍ଟ ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ତ କାହିଁକି କାଲି ଏଭଳି ଏକ ସିଚୁଏସନ ଆସିବନି ଯେତେବେଳେ ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦିଙ୍କ ଭିତରେ, ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ସମଝୋତା ହେବ? ଯେତେବେଳେ ସାରା ଭାରତବର୍ଷରେ ପଦ୍ମଫୁଲ ଫୁଟିବା ଆପଣ ଚାହୁଁଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ତାଙ୍କର ସହଯୋଗୀମାନେ ଯଦି କୌଣସି ପଏଣ୍ଟରେ ଚାହାନ୍ତି ଯେ ଆମେ ଏନଡିଏରେ ରହିବୁ, ଯାହା ଅତୀତରେ ସେମାନେ କରିଥିଲେ, ତ ସେଥିରେ କ'ଣ ଆପଣଙ୍କର ଆପତ୍ତି ରହିବ ନା ସେଭଳି କିଛି ସମ୍ଭାବନାକୁ ଆପଣ ଏଡ଼େଇ ଦେଇପାରିବେ ଆଜିର ଦିନରେ?
ଓଡ଼ିଶାରେ ବିଜୁ ଜନତା ଦଳ ନେତୃତ୍ୱରେ ଚାଲୁଥିବା ସରକାର ଗୋଟିଏ ଅପାରଗ, ଭ୍ରଷ୍ଟ, ନିକମା ସରକାର, ଦୂରଦୃଷ୍ଟିହୀନ ସରକାର, ଓଡ଼ିଶାକୁ ପଛକୁ ନେଇଯାଉଥିବା ଗୋଟିଏ ସରକାର। ଆମର କୌଣସି ଆବଶ୍ୟକତା ନାହିଁ ଓଡ଼ିଶାରେ ବିଜୁ ଜନତା ଦଳ ସାଙ୍ଗରେ ବୁଝାମଣା କରିବାର, ମିଶିକି ଲଢ଼ିବାର। ଆମେ ଏଇଠି ତାଙ୍କ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ, ତାଙ୍କ ବିରୁଦ୍ଧରେ ଓଡ଼ିଶାର ଲୋକ ଏକାଠି ହେଲେଣି। ସେଇ ମତକୁ ଆମେ ପୁଞ୍ଜି କରିକି ଏକ ବିକଳ୍ପ ବ୍ୟବସ୍ଥା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଓଡ଼ିଶାରେ ଦେବୁ, ଏଇଟା ଆମର ପୁରା ବିଶ୍ୱାସ।
ଭାରତବର୍ଷର ପରିପ୍ରେକ୍ଷୀରେ ଅମିତ ଶାହ ଏବଂ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ପାଖରେ ଓଡ଼ିଶାର ଚିତ୍ର ଟିକେ ଭିନ୍ନ ଧରଣର। ଭାରତବର୍ଷର ଅନେକ ରାଜ୍ୟ ଭିତରୁ ଓଡ଼ିଶା ଗୋଟିଏ ଛୋଟିଆ ରାଜ୍ୟ। ଆପଣଙ୍କର ଏଠି ପଲିଟିକାଲ ଇଣ୍ଟରେଷ୍ଟ ଥାଇପାରେ ଶ୍ରୀଯୁକ୍ତ ପ୍ରଧାନ, କିନ୍ତୁ ନରେନ୍ଦ୍ର ମୋଦି ଆଉ ଅମିତ ଶାହ କ'ଣ ଆକୁ ଏତେ ଗୁରୁତ୍ୱ ଦେଉଛନ୍ତି ଓଡ଼ିଶାକୁ ଏବଂ ଚାହୁଁଛନ୍ତି ନବୀନ ପଟ୍ଟନାୟକଙ୍କୁ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଦେଖିବା ପାଇଁ?
ଅପ୍ରିଲ ମାସରେ ଓଡ଼ିଶା ଆସିଥିଲେ। ଓଡ଼ିଶାରେ ସେ ସ୍ପଷ୍ଟ ଭାବେ କହିଯାଇଥିଲେ ଏଠିକାର ସ୍ଥାନୀୟ ସରକାରକୁ ମୂଳୋତ୍ପାଟନ କରିବା ଆମର ରାଜନୈତିକ ଦାୟିତ୍ୱ, ଅପ୍ରିଲ ମାସରେ କହିଥିଲେ। ଜୁଲାଇ ମାସରେ ଆଉଥରେ ଆସିଥିଲେ ଓଡ଼ିଶାକୁ 3 ଦିନିଆ ଗସ୍ତରେ ଓଡ଼ିଶାର ବୁଥ ସ୍ତରର ସଂଗଠନକୁ ମଜବୁତ କରିବା ପାଇଁ। 120 ସିଟ୍ ଆମେ ଜିତିବୁ, ଏ ସ୍ପଷ୍ଟତା ସେ ଦେଇକି ଗଲେ। କଥା ଗୁଡ଼ିକ
କିନ୍ତୁ କଂଗ୍ରେସ ମୁକ୍ତ ଭାରତ ହେଉଛି ଆପଣଙ୍କ ଲକ୍ଷ୍ୟ, ବିଜେଡି ମୁକ୍ତ ଓଡ଼ିଶା ଆପଣଙ୍କର ଜାତୀୟ ସ୍ତରରେ କ'ଣ?
ବିଷୟ ଯେତେବେଳେ ସେ ଏଇଠି କହିଗଲେ ଯେ ମୁଁ 700 କିଲୋମିଟର ରାସ୍ତାରେ ବୁଲିକି ଓଡ଼ିଶାର ପରିବର୍ତ୍ତନର ଚେହେରା ଦେଖିପାରୁଛି, ମୁଁ ନବୀନ ବାବୁଙ୍କ ଭଳିଆ ଆକାଶରେ ଉଡୁନାହିଁ ଯେ ମୁଁ ଓଡ଼ିଶାର ପଲ୍ସକୁ ବୁଝିପାରିବିନି। ଆମର ପ୍ରତିଦ୍ୱନ୍ଦ୍ୱୀ ଏଠିକାର ବନ୍ଧୁମାନେ ତାଙ୍କୁ ଟାହି ଟାପରା ଆଉ ତାଙ୍କୁ ବିରୋଧ ବି କଲେ, ସେଟା ତାଙ୍କ ଦାୟିତ୍ୱ, ସେ ଠିକ ବି କଲେ।
ସମୟ ସୀମା ପୂର୍ବରୁ ଯଦି ନିର୍ବାଚନ ହୁଏ ତାହେଲେ ଭାରତୀୟ ଜନତା ପାର୍ଟି 120 ସିଟ୍ ପାଇବ।
ସ୍ୱାଭାବିକ, ବିଲକୁଲ। ଆଜିର କଥା ମୁଁ କହୁଛି, ଆଜି ନିର୍ବାଚନ ହେଲେ ବି ଆମେ 120 ସିଟ୍ ଜିତିବା ଅବସ୍ଥାକୁ ଯିବୁ
ଆଜି ଆଗାମୀ ନିର୍ବାଚନରେ ଆପଣ ଓଡ଼ିଶାର ସିଧାସଳଖ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହେବା ପାଇଁ ଚାହିଁବେ କି, ପ୍ରତ୍ୟକ୍ଷ ଭାବରେ ଲଢ଼ିବେ କି ନିର୍ବାଚନ?
ନିଶ୍ଚିତ ଭାବେ। ଯଦି ମୋ ଦଳ ମତେ ନିର୍ଦ୍ଦେଶ ଦେବ, ମୋର ବ୍ୟକ୍ତିଗତ ଇଚ୍ଛା, ମୋ ଇଚ୍ଛା ମୁଁ ଏଠି ନିର୍ବାଚନ ଲଢ଼େ,
ଆପଣଙ୍କର ଇଚ୍ଛା କ'ଣ? ଆପଣ ବିଧାୟକ ଭାବରେ ଲଢ଼ିବେ, ବିଧାୟକ ପଦ,
ସେଟା ମୋ ଦଳର ନିଷ୍ପତ୍ତି।
ତ ଆପଣଙ୍କର ଇଚ୍ଛା କ'ଣ?
ମୋ ଇଚ୍ଛା ମୁଁ ଓଡ଼ିଶାରୁ ପ୍ରତିନିଧିତ୍ୱ କରେ।
ବିଜେଡି ସାଂସଦ ତଥାଗତଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ସମାଲୋଚନା। ମୁଖ୍ୟମନ୍ତ୍ରୀଙ୍କ ସହିତ କେଉଁ ଭାଷାରେ କଥା ହେଉଛନ୍ତି ଏବଂ କେଉଁ ଭାଷାରେ ଚିଠି ଦେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ଏବଂ ନରେନ୍ଦ୍ର ସିଂ ତୋମାର। ଓଡ଼ିଆ ଭାଷା ପ୍ରତି ତାଙ୍କର ସମ୍ମାନ ଅଛି, କିନ୍ତୁ 17 ବର୍ଷ ଧରି ଶାସନରେ ଥିବା ମୁଖ୍ୟମନ୍ତ୍ରୀଙ୍କୁ ବୁଝାନ୍ତୁ ବୋଲି ତଥାଗତଙ୍କୁ କହିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ।
ତଥାଗତ ବନାମ କେନ୍ଦ୍ରମନ୍ତ୍ରୀ, ଭାଷାକୁ ନେଇ ଟଣାଓଟରା। କେନ୍ଦ୍ରମନ୍ତ୍ରୀଙ୍କ ହିନ୍ଦୀ ଚିଠିର ଉତ୍ତରରେ ସାଂସଦ ତଥାଗତ ଶତପଥୀ ଦେଇଥିବା ଓଡ଼ିଆ ଚିଠି ଏବେ ଭାଷାର ଲଢ଼େଇରୁ ରାଜନୈତିକ ଲଢ଼େଇର ରୂପ ନେବାରେ ଲାଗିଛି। ଆଉ ଏହି ଲଢ଼େଇରେ ବିଜେଡି ମୋଦିଙ୍କୁ ଟାଣୁଥିବା ବେଳେ ବିଜେପି ନବୀନଙ୍କୁ ଟାର୍ଗେଟ କରୁଛି। ଚିଠିକୁ ନେଇ ଲାଗି ରହିଥିବା ଏହି ବିବାଦ ଆଉ ଗୋଟିଏ ପାଦ ଆଗକୁ ଯାଇଛି, ଯେତେବେଳେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଆ ଭାଷା ଜ୍ଞାନ ନେଇ ପ୍ରଶ୍ନ ଉଠାଇଛନ୍ତି।
I respect Odia language, but he should actually tell this to CM. He cannot speak Odia for last 17 years, 18 years. That's the problem.
17 ବର୍ଷର ଶାସନରେ ମୁଖ୍ୟମନ୍ତ୍ରୀ ଓଡ଼ିଆ କହିପାରୁନଥିବାରୁ ତାଙ୍କୁ କାହିଁକି ସାଂସଦ ପଚାରୁନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଆଉ ପ୍ରକାଶ ଜାଭଡେକରଙ୍କ ଷ୍ଟାଇଲରେ ନରେନ୍ଦ୍ର ସିଂ ତୋମାର ବି ସମାନ ଢଙ୍ଗରେ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରିଛନ୍ତି।
उन्हें हिंदी में आपत्ति है तो मैं आगे से विचार करूंगा कि उन्हें किस भाषा में लिखना चाहिए, लेकिन मैं उन्हें यह ज़रूर अनुरोध करना चाहूँगा कि वो मुख्यमंत्री जी को भी उड़िया बोलना सिखाएं।
ଗତ 11 ତାରିଖରେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ପ୍ରଧାନମନ୍ତ୍ରୀଙ୍କ ନ୍ୟୁ ଇଣ୍ଡିଆ ଅଭିଯାନ ସମ୍ପର୍କରେ ଏହି ଚିଠି ଲେଖିଥିଲେ। ଚିଠିଟି ହିନ୍ଦୀରେ ଥିବାରୁ ସାଂସଦ ପଢ଼ିବାରେ ଅସମର୍ଥ ଥିବା ଦର୍ଶାଇ ପ୍ରତି ଉତ୍ତରରେ କେନ୍ଦ୍ରମନ୍ତ୍ରୀଙ୍କୁ ଓଡ଼ିଆ ଚିଠି ଲେଖିଥିଲେ। ଆଉ ହିନ୍ଦୀ ଭାଷା ଲଦି ଦିଆଯାଉଥିବା ନେଇ ଅଭିଯୋଗ ବି ଆଣିଥିଲେ।
ଇଏ ଭାବିଛନ୍ତି ଯେ ସବୁଗୁଡ଼ା ତାଙ୍କ ଇଚ୍ଛାରେ ହବ। ଯଦି ଆପଣ ସବୁ ଭାଷା ଗୁଡ଼ାକୁ ଭାଙ୍ଗିଦେବେ, ଆମ କନଷ୍ଟିଟ୍ୟୁସନରେ ଯୋଉ 22ଟା ଭାଷା ଅଛି, ସମ୍ବିଧାନରେ ଯେଉଁ 22ଟା ଭାଷା ଅଛି, ଯଦି ସବୁଗୁଡ଼ିକୁ ଭାଙ୍ଗିଦେଇ କେବଳ ହିନ୍ଦୀ ରଖିବେ, ଏ ଦେଶ ବର୍ବାଦ ହେଇଯିବ।
ତଥାଗତଙ୍କ ଏହି ଚିଠିକୁ ନେଇ ଗଣମାଧ୍ୟମରୁ ଆରମ୍ଭ କରି ସୋସିଆଲ ମିଡିଆ ସବୁଠି ଚର୍ଚ୍ଚା, ଯାହା ଉପରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। କିନ୍ତୁ ଏହାକୁ ନେଇ ବିଜେଡି ଓ ବିଜେପି ରାଜନୀତିର ରୋଟି ସେକିବାକୁ ପଛାଇ ନାହାନ୍ତି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଭବାନୀ ପ୍ରସାଦ ଦାସ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କାଲିଠୁ ରାଜ୍ୟର ସମସ୍ତ ବ୍ଲକଗ୍ରାଣ୍ଟ ସ୍କୁଲରେ ପାଠପଢ଼ା ବନ୍ଦ ହେବ। ରାଜଧାନୀ ରାଜରାସ୍ତାରେ 7 ଦିନ ହେଲା ଆନ୍ଦୋଳନ କରୁଥିବା ଶିକ୍ଷକ ମଞ୍ଚ ଆଜି ଏଭଳି ଚରମ ନିଷ୍ପତ୍ତି ନେଇଛି। ସରକାର ବ୍ଲକଗ୍ରାଣ୍ଟ ଉଚ୍ଛେଦ କରି ପୂର୍ଣ୍ଣ ଅନୁଦାନ ନ ଦେବା ଯାଏଁ ପାଠପଢ଼ା ବନ୍ଦ କରିବାକୁ ଶିକ୍ଷକ ସଂଘ ନିଷ୍ପତ୍ତି ନେଇଛି। ତେବେ ସରକାରଙ୍କୁ ଆଜି ରାତି ଯାଏଁ ଡେଡ୍ଲାଇନ୍ ଦେଇଛନ୍ତି ଶିକ୍ଷକ। ଲଗାତାର 7 ଦିନର ଧାରଣା ପରେ ଆଜି ପ୍ରାୟ 50,000ରୁ ଅଧିକ ଶିକ୍ଷକ ପିଏମ୍ଜିରେ ଏକାଠି ହୋଇ ବିଶାଳ ସମାବେଶ କରିଥିଲେ। ସେପଟେ ଶିକ୍ଷକଙ୍କ ଆନ୍ଦୋଳନରେ ଆଜି ସାମିଲ ହୋଇଥିଲେ ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ସେହିପରି ବିଜେପି ଓ କଂଗ୍ରେସ ବି ଶିକ୍ଷକଙ୍କ ବିକ୍ଷୋଭକୁ ସମର୍ଥନ କରି ସମାବେଶରେ ସାମିଲ ହୋଇଥିଲେ।
ଏ ବ୍ୟବସ୍ଥାର ପରିବର୍ତ୍ତନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସି ଘୋଷଣା କରନ୍ତୁ, ଡାକି ଆଲୋଚନା କରନ୍ତୁ, ନଥବା ଏ ଆନ୍ଦୋଳନ ଚାଲୁ ରହିବ। ଆସନ୍ତାକାଲି ଠାରୁ କୌଣସି ସ୍କୁଲ କଲେଜ ଖୋଲିବନି, ବରଂ ଓଡ଼ିଶାରେ ଆଉ ସମସ୍ତ ସ୍କୁଲ କଲେଜ ଯାହା ରହିଲା ତାକୁ ବନ୍ଦ କରିବା ପାଇଁ ଓଡ଼ିଶାର ଶିକ୍ଷକ ମାନେ, ଓଡ଼ିଶାର ବୁଦ୍ଧିଜୀବୀ ମାନେ ଏବଂ ଓଡ଼ିଶାର ସମସ୍ତ ଜନଗଣ, ଛାତ୍ର ଅଭିଭାବକ ମାନେ ଚେଷ୍ଟା କରିବେ।
ଗୋଟିଏ ଶ୍ରେଷ୍ଠ ପ୍ରଶାସକର ପ୍ରଦେଶରେ ସାରା ପ୍ରଦେଶର ମାଷ୍ଟରମାନେ କାହିଁକି ମାଷ୍ଟର କ୍ୟାଣ୍ଟିନରେ ଅଛନ୍ତି, ସ୍କୁଲ ଆଉ କଲେଜରେ ନାହାନ୍ତି? ଏ ପ୍ରଶ୍ନ ମଧ୍ୟ ପ୍ରଶାସକଙ୍କୁ ବିବ୍ରତ କରିବା ଦରକାର। ସେମାନେ କ'ଣ ମାଗୁଛନ୍ତି, କାହିଁକି ତାଙ୍କ କଥା ବିଚାର କରିପାରୁନାହାନ୍ତି, କି ଶାସନ ଆମର ଚାଲିଛି? ସେ ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିବେଦନ କରିବାକୁ ଚାହେଁ, ଶିକ୍ଷକମାନେ ଦାବି କରୁଛନ୍ତି ଶିକ୍ଷକର ସମ୍ମାନ ଏବଂ ସମାନ ଶିକ୍ଷକ, ସବୁ ଶିକ୍ଷକମାନଙ୍କୁ ଯୋଗ୍ୟତା ଅନୁସାରେ ସମ୍ମାନ ମିଳିବା ଦରକାର, ସ୍ୱୀକୃତି ମିଳିବା ଦରକାର।
କଥାଟା ତାଙ୍କ ପାଖରେ ଆଲୋଚନା ହେବ ଏବଂ ତାପରେ ଯାହା ନିଷ୍ପତ୍ତି ନିଆଯିବ ତାଙ୍କୁ ଜଣାଇ ଦିଆଯିବ। ତାଙ୍କୁ ବି ଡାକି ତାଙ୍କ ସାଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଲୋଚନା କରିପାରନ୍ତି।
ନାଇଁ, ମୁଖ୍ୟମନ୍ତ୍ରୀ aware of the fact, intervention ତ କ'ଣ, ଯେକୌଣସି କାମ ତ ମୁଖ୍ୟମନ୍ତ୍ରୀ ଜାଣିବା କଥା। ମୁଖ୍ୟମନ୍ତ୍ରୀ ଅର୍ଥ ତ ହେଲାନି କଥା ଏଥର, ତେଣୁ ଅର୍ଥ ଯେତେବେଳେ ମିଳିବ ସେତେବେଳେ ମୁଖ୍ୟମନ୍ତ୍ରୀ ନ ଜାଣି କେମିତି?
ରାଜଧାନୀରେ କଥା କଥାକେ ଫୁଟୁଛି ଗୁଳି। କମିଶନରେଟ୍ ପୋଲିସକୁ ଚ୍ୟାଲେଞ୍ଜ ଦେଇ ବନ୍ଧୁକ ଧରି ଖୋଲାଖୋଲି ବୁଲୁଛନ୍ତି ଅପରାଧୀ। କେତେବେଳେ ଘରେ ପଶି ଗୁଳିମାଡ଼ କରି ଲୁଟେରା ଚେନ୍ ଲୁଟୁଛନ୍ତି ତ ଆଉ କେତେବେଳେ ଖୁଲମଖୁଲା ଗ୍ୟାଙ୍ଗୱାର ହେଉଛି। ଗତ 3 ଦିନର ଘଟଣା ପୋଲିସ ଆଖିରୁ ନିଦକୁ ହଜାଇ ଦେଇଛି। ତେବେ ଏସବୁ ଚୋରା ବନ୍ଧୁକ କିଏ ଆଣୁଛି, କେଉଁଠୁ ଏବଂ କେଉଁ ରାସ୍ତା ଦେଇ ଭୁବନେଶ୍ୱରକୁ ଆସୁଛି, ସେ ତଥ୍ୟ ପୋଲିସ ପାଖରେ ନାହିଁ।
ରାଜଧାନୀ ଛାତିରେ ବନ୍ଧୁକର ଗର୍ଜନ। ବନ୍ଧୁକ ଧରି ଖୋଲାଖୋଲି ବୁଲୁଛନ୍ତି ଅପରାଧୀ। ପୋଲିସକୁ ଚ୍ୟାଲେଞ୍ଜ ଦେଇ ଚାଲିଛି ଗ୍ୟାଙ୍ଗୱାର। ସମୟ ପ୍ରାୟ ରାତି 9ଟା। ସ୍ଥାନ ସିଆର୍ପି ଛକ ଫ୍ଲାଏଓଭର। ଦୁଇ ଗ୍ୟାଙ୍ଗ ଭିତରେ ଚାଲିଲା ଗୁଳି ବିନିମୟ। 5ରୁ ଅଧିକ ମୋଟରସାଇକେଲରେ ଅପରାଧୀମାନେ ଜନଗହଳିପୂର୍ଣ୍ଣ ସ୍ଥାନରେ କିଛି ସମୟ ଧରି ବେଶ୍ ହଙ୍ଗାମା କଲେ। ଆଉ ପୋଲିସ ଆସିବା ଦେଖି ବାଇକ୍ ଛାଡ଼ି ପଳାଇଲେ। 24 ଘଣ୍ଟା ବିତିଛି, ହେଲେ ନା ବନ୍ଧୁକ ଜବତ ହେଲା ନା ଧରାପଡ଼ିଲେ ଗ୍ୟାଙ୍ଗ ଲିଡର। ଏନେଇ ପୋଲିସ ପାଖରେ କିଛି ବି ସୁରାକ ହାତରେ ଲାଗିନି।
ଏଥିରେ ଆପଣମାନେ ଜାଣିଛନ୍ତି, ସ୍ପଟରେ ଗୋଟେ ମୋଟରସାଇକେଲଟା ରିକଭର କରାହେଇଛି और ତିନିଟା ଏମ୍ପଟି କାର୍ଟ୍ରିଜ୍ ରିକଭର କରାହେଇଛି। କେହି ବି ଲୋକ ଏ ବିଷୟରେ ଏବେ ପର୍ଯ୍ୟନ୍ତ ଇଞ୍ଜର୍ଡ ହେଇଥିବା କେହି ଆମର ସାମ୍ନାକୁ ଆସିନାହାନ୍ତି କିମ୍ବା କେହି ରିପୋର୍ଟ ଦେଇନାହାନ୍ତି। ତାପରେ ଯେତେ ଆମ ପାଖରେ ତଥ୍ୟ ଅଛି, ତାକୁ ବେସ୍ କରିକି କେସ୍ କରାହେଇଛି और ଇନଭେଷ୍ଟିଗେସନଟା ଆମର ଚାଲିଛି। और ମୁଁ ଆଶା କରୁଛି next 24 to 48 hours ଭିତରେ we should be able to work out this incident and find the details.
ଗୋଟିଏ ପଟେ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ହାତରେ ଲାଗିଥିଲା ଦୁଇ କୁଖ୍ୟାତ ଡକାୟତ। ରାଜଧାନୀରେ ଘଟାଇଥିବା 9ଟି ବଡ଼ ବଡ଼ ଅପରାଧରେ ଥିଲା ସେମାନଙ୍କ ହାତ। ସିଜୁଆରେ ଗୁଳିମାଡ଼ କରି ଚେନ୍ ଝାମ୍ପି ନେଇଥିବା ଏହି ଗ୍ୟାଙ୍ଗ ମାତ୍ର 10 ଘଣ୍ଟା ଭିତରେ ପୋଲିସ କାବୁ କରିଥିଲା। ଅନ୍ୟପଟେ ଠିକ୍ ସେହି ସମୟରେ ସିଆର୍ପି ଛକରେ ବେଆଇନ ବନ୍ଧୁକ ଧରି ବେଧଡ଼କ ଭାବେ ଦୀପାବଳି ବନାଉଥିଲେ ଅପରାଧୀ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ରାଜଧାନୀରେ ଗଣ୍ଡା ଗଣ୍ଡା ବନ୍ଧୁକ ଧରି ବୁଲୁଛନ୍ତି ମାଳ ମାଳ ଅପରାଧୀ, ଆଉ ଯାହାର ହିସାବ ପୋଲିସ ପାଖରେ ନାହିଁ।
ସେ ଯେଉଁ କଣ୍ଟ୍ରି ମେଡ୍ ରିଭଲଭର ସେମାନେ ବ୍ୟବହାର କରିଥିଲେ, ସେଟା ଜବତ କରାଯାଇଛି। ଯେଉଁ ଚେନ୍ ସେମାନେ ସ୍ନାଚ୍ କରିଥିଲେ, ସେଟା ଜବତ କରାହେଇଛି। और ଏବେ ପର୍ଯ୍ୟନ୍ତ ଇଣ୍ଟରୋଗେସନରେ ସେମାନେ ବିଭିନ୍ନ କେସେସରେ ସେମାନଙ୍କର ଇନଭଲଭମେଣ୍ଟ ସେମାନେ କନଫେସ୍ କରିଛନ୍ତି और ତାଙ୍କର କନଫେସନାଲ ଷ୍ଟେଟମେଣ୍ଟକୁ ଆଧାର କରିକି ବିଭିନ୍ନ ଜାଗାରେ ଆମର ସର୍ଚ୍ଚ ଅପରେସନଟା ଜାରି ରହିଛି।
2014ରେ 86ଟି ମାମଲାରୁ 93ଟି ବନ୍ଧୁକ ପୋଲିସ ଜବତ କରିଥିଲା।
2015ରେ 113ଟି ମାମଲାରୁ 63ଟି, 2016ରେ 157 ମାମଲାରୁ 89ଟି ଓ ଚଳିତ ବର୍ଷ ଜୁନ୍ ସୁଦ୍ଧା 22ଟି ମାମଲାରେ 11ଟି ବନ୍ଧୁକ ଜବତ କରିଛି ପୋଲିସ। ହେଲେ ଏସବୁ ଚୋରା ବନ୍ଧୁକ କିଏ ଆଣୁଛି, କେଉଁଠୁ ଏବଂ କେଉଁ ରାସ୍ତା ଦେଇ ଭୁବନେଶ୍ୱରକୁ ଆସୁଛି, ସେ ତଥ୍ୟ ପୋଲିସ ପାଖରେ ନାହିଁ। କ୍ୟାମେରାମ୍ୟାନ୍ ବିନୟ ସ୍ୱାଇଁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।